ଏଠି ଚାଲିଛି କୁକିଂ। ଆଜି ମିସ୍ ସାଇରାନା ମୋ ପାଇଁ ବନାଉଛନ୍ତି ଏଗ୍ ଭୁର୍ଜି ସକାଳୁ ସକାଳୁ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଦେଖିବା ତାଙ୍କ ଢାବାର ଅଣ୍ଡା ଭୁଜିଆ କେମିତି ଲାଗୁଛି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁଖରେ ଥିବେ। ଅଣ୍ଡା ଭୁଜି ଫ୍ରେଣ୍ଡସ୍, ଆସ। ଏପଟେ ମଙ୍ଗୁ ପାଇଁ ଅଣ୍ଡା ସିଝା ହେଇଛି ଆଉ ମନ ଖାଉଛି ଅଣ୍ଡା। ସବୁ ଖାଲି ଦୁନିଆଟା ଅଣ୍ଡା, ଅଣ୍ଡା, ଅଣ୍ଡା।
ବାକି ସେ ଜଣା ନାହିଁ ପ୍ଲାଷ୍ଟିକ ଅଣ୍ଡା କି ଅରିଜିନାଲ ଅଣ୍ଡା।
ପ୍ଲାଷ୍ଟିକ ଭଳିଆ ଅଣ୍ଡା ଏବେ ଲାଗୁଛି।
ଆଶା କରୁଛି ଭଲ ଲାଗିବ। ଆଉ ବହୁତ ହି ଭଲ ହେଇଛି, ମାନେ ଅତି ସୁନ୍ଦର, ବହୁତ ଟେଷ୍ଟ, ମାନେ ଟେଷ୍ଟି ଅଛି, ହେଲ୍ଦି ବି ଅଛି, ବହୁତ କମ୍ ତେଲରେ ହେଇଛି। ଆପଣମାନେ ବି ବନେଇକି ଖାଆନ୍ତୁ।
ଫ୍ରେଣ୍ଡସ୍, ମୁଁ ମୋ କାମ ସାରିଦେଲି। ମାନେ କାମ ସାରିଲେ ମାନେ ଟିକେ ଖାଇଲି ଆଉ ଗାଧେଇଲି। ଆଗ ଗାଧେଇଲି ତାପରେ ଖାଇଲି, ନା ନା, ଆଗ ଖାଇଲି ତାପରେ ଗାଧେଇଲି। ତାପରେ ବର୍ତ୍ତମାନ ଟିକେ ଲାଇଭ୍ କରୁଥିଲି। ତାପରେ ବର୍ତ୍ତମାନ ଆମର ଏବେ ରୋଷେଇ ବସିଛି, ଭାତ। ଆଉ ଆଜି ମନ ଖାଇବ ଚିକେନ୍, ତ ସେଥିପାଇଁ ଆଜି ଚିକେନ୍ ହେବ, ଚିକେନ୍। ଆଉ ମୁଁ ଶୋଇଛି। ମୁଁ ୟାକୁ ଆଣିଲା ଦିନଠୁ ଦେଖନ୍ତୁ କେମିତି ମୁହଁ ଯେମିତି ଲାଗୁଛି ମଣିଷ ମୁହଁ କି। ଆଉ ୟାକୁ ରାତିରେ ଦେଖିଲେ ଡର ଲାଗୁଛି ବେଳେବେଳେ। ମୁଁ କଣ୍ଢେଇ ଆଖିର ଲୁହ କଥା ମନେ ପଡ଼ିଯାଉଛି। ତ ଇଏ ୟା ଗୋଡ଼ରେ ମୁଁ ଏମିତି ସବୁଦିନ ଶୋଉଛି ରାତି ସାରା, ବହୁତ ଆରାମଦାୟକ ଲାଗୁଛି। ଆଉ ୟାକୁ ଧରିକି ଶୋଇବା ପାଇଁ ଆଣିଥିଲି, କିନ୍ତୁ ଧରିକି ଶୋଇ ହେଉନି, ବହୁତ ବଡ଼ଟା, ସେଥିପାଇଁ ତା ଗୋଡ଼ରେ ଶୋଉଛି। ଆଉ ମନ ଠେକୁଆମାନଙ୍କୁ ଧରିକି ଶୋଉଛି, ମୁଁ ୟାକୁ ଧରିକି ଶୋଉଛି, ଆଉ ୟାକୁ ବି ଧରିକି ଶୋଉଛି। ଏବେ ତ ଶୀତ ଦିନ ଆସିଲା ଫ୍ରେଣ୍ଡସ୍, ଆଉ ବହୁତ ବଢ଼ିଆ ଲାଗିବ ଘୋଡ଼େଇ ହେଇକି ଶୋଇବା ପାଇଁ। ସକାଳୁ ସକାଳୁ ଜମା ଉଠିବାକୁ ଇଚ୍ଛା ହେବନି, ଆଉ ସବୁ କାମ ଲେଟ୍ ହେବ। ଏମିତିରେ ବି ସବୁ କାମ ଲେଟ୍ ହେଉଛି, କିନ୍ତୁ ଶୀତ ଦିନ ଟିକେ ବହୁତ ଲେଟ୍ ହୁଏ। ସବୁ ଜିନିଷ ଲେଟ୍ରେ ଉଠିବାକୁ ଇଚ୍ଛା ହୁଏ, ଜମା ଶୀତରୁ ବାହାରିବାକୁ ଇଚ୍ଛା ହୁଏନି, ଗାଧୋଇବାକୁ ଇଚ୍ଛା ହୁଏନି। କିନ୍ତୁ ମୁଁ ଯାହା ହେଲେ ବି ମୁଁ ଗାଧାଏ। ଆପଣମାନେ କହିବେ ଆପଣ କ'ଣ କରନ୍ତି, ଠକି ଦିଅନ୍ତି ନା ନିଜକୁ ନିଜେ ଠକନ୍ତି ନା ଗାଧାନ୍ତି? ମୁଁ ତ ସବୁବେଳେ ଥଣ୍ଡା ପାଣିରେ ହିଁ ଗାଧାଏ। ଆଉ ଶୀତ ଦିନ ମୋତେ ବହୁତ ପସନ୍ଦ ସବୁଠୁ। ଆଉ ମୁଁ ଯେଉଁ ଲୋକେସନରେ ରହୁଛି, ଶୀତ ଦିନ ହିଁ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ମୋର ତ ସାଧା, ସେଥିପାଇଁ ଆଣ୍ଟି ମୋତେ ଦେଇଛନ୍ତି ବେସର ଆଳୁ ବାଇଗଣ ବେସର ତରକାରୀ, ଶାଗ ଭଜା। ଆଉ ଏପଟେ ଚିକେନ୍ ପାଇଁ ଚାଲିଛି ପ୍ରସ୍ତୁତି, ପିଆଜ ଭଜା ଚାଲିଛି। ବର୍ତ୍ତମାନ ଚିକେନ୍ ମସଲାକୁ କଷା ଚାଲିଛି, ତ କଲର୍ ବହୁତ ବଢ଼ିଆ ଆସି ସାରିଲାଣି। ଆଉ ଆପଣମାନେ ପାଖରେ ଥିଲେ ଆପଣମାନେ ଜାଣିପାରିଥାନ୍ତେ କି ବାସ୍ନାଟା ବି କେତେ ବଢ଼ିଆ ଆସୁଛି। ଆଉ ମୋତେ ତ ବହୁତ ଖାଇବାକୁ ଇଚ୍ଛା ହେଲାଣି। ଟୋଟାଲେ ମାଂସ ମୁଁ ଖାଇବି, ମନକୁ ହାଡ଼ ଦେଇଦେବି। ତ କ'ଣ କହୁଛନ୍ତି ଫ୍ରେଣ୍ଡସ୍? ମନ ଆଜି ଗାଧେଇ ବି ନଥିଲା ଚିକେନ୍ ଖାଇବ ବୋଲି। ଓହୋ ମନ, ତୁ ଆସିଗଲୁ କି? ସରି।
ମାନେ ନ ଖାଇବା ଲୋକ କେତେ ବଖାଣୁଛି।
ଆଉ ଏତେ ସୁନ୍ଦର ମହକରେ।
ଯଦି ଇଚ୍ଛା ଟିକେ ଖାଇଦିଅ, କିଛି
ମୋତେ ଦଉନି ଫ୍ରେଣ୍ଡସ୍, ସବୁ ଆଣିକି ରାକ୍ଷାସୁଣୀ ଭଳିଆ ନିଜେ ଚିକେନ୍, ମାଛ, ଅଣ୍ଡା ସବୁ ଖାଉଛି। କେଉଁ ଦିନ ଗୋଟେ କହୁନି ଯେ ଏତିକି ଟିକେ ଖାଇଦେ। ମୁଁ କ'ଣ କରିବି ଫ୍ରେଣ୍ଡସ୍, ବହୁତ କଷ୍ଟରେ ମୁଁ ଅଛି। ହେଲେ ମୁଁ ଦୁଃଖ କାହାକୁ ଜଣେଇ ପାରୁନି, ଆପଣମାନଙ୍କୁ ଜଣାଉଛି। ଯଦି ଆପଣ କେବେ ଚିକେନ୍ ମଟନ୍ କରିବେ ମୋତେ ଡାକିବେ ପ୍ଲିଜ୍। ଏଠି ମୁଁ ବହୁତ ଅତ୍ୟାଚାରିତ ହେଉଛି, ମୋତେ ଖାଇବାକୁ ଦଉନାହାନ୍ତି। ମୋତେ ଶାଗ, ଘାସ ଏଇସବୁ ଦେଉଛନ୍ତି ଖାଇବା ପାଇଁ। କ'ଣ କରିବି? ବର୍ତ୍ତମାନ ଆମର କନ୍ଧମାଳ ହଳଦୀ ପଡ଼ୁଛି। ଆସନ୍ତୁ ଦେଖିବା କନ୍ଧମାଳ ହଳଦୀର କଲରଟା କେମିତି ଆସୁଛି। କ'ଣ ମିଛ ହଳଦୀ କାହିଁ? ଆକ୍ଚୁଆଲି ଆଗୁଆ ହଳଦୀ ପକା ସରିଥିଲା, ସେଇଥିପାଇଁ ପଛରେ ମୋତେ ଡକା ହେଲା। This is not fair. ଏବେ ପଡ଼ିଲା କାଶ୍ମୀରୀ ଲଙ୍କା ଗୁଣ୍ଡ, chilli powder, Kashmiri chilli powder. ସେତିକି ବହୁତ ବହୁତ ହେଇଯିବ। ଲଙ୍କା ବାଟା ହେଇଛି ଅଲରେଡ଼ି। ଚର୍ବିକୁ ଏଥିରେ ଆଗ ପକେଇ ଦିଆହେଇଛି ତେଲ ବାହାରିବା ପାଇଁ। ପୁଣି ଆହୁରି ଲଙ୍କା ଗୁଣ୍ଡ ପକା ହଉଛି। ଏତେ ଲଙ୍କା ଖାଇଲେ ଭଲ ନୁହେଁ। ଧନିଆ ପାଉଡର, ଇଏ ପଡୁଛି ମସଲା ପାଉଡର, ମିଟ୍ ମସଲା, ରୁଚି ମସଲା, କରି ମସଲା। ମୋ ମୋବାଇଲ ଆଇଁଷ ହେଇଗଲା। ବର୍ତ୍ତମାନ ଟମାଟୋ ପଇଲା, ଟମାଟୋ। ବର୍ତ୍ତମାନ ଆଳୁ ପଡିଯାଇଛି, ତିନିଟି ଛୋଟ ଛୋଟ ଆଳୁ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ। ଏତିକି ସ୍ୱାଦ ଅନୁସାରେ ଲୁଣ। ଏଠି ବି ଘାସ ବି ଅଛି, ଘାସ ବି ଟିକେ ବଞ୍ଚିବା ଦରକାର। ବର୍ତ୍ତମାନ ଚିକେନ ପକେଇ ସାରିଲାଣି ରୋଷେଇଆ, କିନ୍ତୁ ଡାକୁନାହାନ୍ତି। ଏଇଭଳିଆ ଭଦ୍ରାମି ମତେ ଜମା ଭଲ ଲାଗେନି। ମୁଁ ଗୋଟେ ଭିଉଅର୍ସ ମାନଙ୍କୁ, ମୋର ଫ୍ରେଣ୍ଡସ୍ ମାନଙ୍କୁ ଦେଖାଉଛି ଚିକେନର ପ୍ରସ୍ତୁତିଟା, କିନ୍ତୁ ସେଇ ସମୟରେ ଯଦି ଚିକେନ ପଡ଼ିଲା ବେଳେ ନ ଦେଖିବି, ତାହେଲେ କି ଚିକେନ? ମଙ୍ଗୁ, ମଙ୍ଗୁକୁ ଟିକେ କଞ୍ଚା ଚିକେନ ଦିଆହେଇଛି, ଦେଖିବା ସେ ଖାଉଛି ନା ନାଇଁ। ସିଏ କୋଉ ବାହାରକୁ ବାହାରୁଛି, କଣ ଖାଇବ? ହଁ, ଖାଇଲେ ବି ସେ ଖୁସି। ଆକ୍ଚୁଆଲି କଞ୍ଚା ଜିନିଷ ଖାଇବାରେ ତାର ଖୁସି, ବୁଝିଲୁ? ଖାଇଦେଲା ବେ ନାଇଁ, ତା ପାଇଁ ଆଉ ଟିକେ ରଖିଥା। ସେ ଖୁସି ତାର ଯାହା ଖାଇବାରେ ନା, ଆଉ ଆମେ ତାକୁ ବାନ୍ଧିକି ରଖିଛେ, ପୁଣି ତାକୁ ଖୁସି ଦବାନି? କରୁଛି ରହ। ୟା ଚାକୁ ଚାକୁଟା ମାନେ ଆମେ ୟାକୁ ଦେଖିବା, ସେ କେତେ ଖସୁଛି। ଦେଖନ୍ତୁ, ଡାଲି ଖାଉଛି, ଆଡ଼େ ଗୋଡ଼ ଖସି ଯାଉଛି। ଖସିଗଲା, ପୁଣି ଖସିବ। ବର୍ତ୍ତମାନ ଖସିଲା, ଖସିଲା, ଧୀରେ ଧୀରେ, ସ୍ଲୋ ମୋସନ, ଆଖି ବନ୍ଦ କରି କରି। ଏ ଖସିଗଲା, ପୁଣି ପୁଣି ଖସିଗଲା। ସମସ୍ତଙ୍କର ଗୋଟେ ଗୋଟେ ଭେରାଇଟି ନା। ରୁବି ଆଉ ତା ଛୁଆ ଖାଇ ଚାଲିଛନ୍ତି କୋବି ପତ୍ର। କୋବି ପତ୍ର ଆଣି ଆଣି ମୁଁ ପତଳା ହେଇଯିବି ଫ୍ରେଣ୍ଡସ୍। ଓହ, କୁଣ୍ଡେଇ ହେଲା, କୁଣ୍ଡେଇ ହେଲା। ହଁ, କୁଣ୍ଡେଇକି ଟିକେ ନଖ ଚାଟିଦେଲା, ସେଠୁ ପଳେଇଲା ମୁହଁ ମୋଡ଼ିକି ମତେ। ଯାଇକି ଏଠି ଖଟ ତଳେ ପଶିଲା। ମନ ଏଠି ବସି କାମ କରୁଛି ଠେକା ପାରିକି।
ତୁ କ'ଣ ଦେଖିବାକୁ ଚାହୁଁଛୁ? ମୁଁ ଠେକା ଦେଖିବାକୁ ଚାହୁଁଛୁ?
ଠେକା ଦେଖିବାକୁ ଚାହୁଁଛୁ।
ମତେ ଦେଖିବାକୁ ଚାହୁଁଛୁ।
ତ ଠେକା।
ଥାଉ ସେତିକି, ଲୋକମାନେ ବୋର୍ ହେଇଯିବେ।
ଆମ ଚିକନ ରେଡି। ଏବେ ମେଥି ପତ୍ର ପଡୁଛି, କସ୍ତୁରୀ ମେଥି ଆଉ କନ୍ଧମାଳ ହଳଦୀ ପଡ଼ିଛି, କାଶ୍ମୀରୀ ଚିଲି ପାଉଡର ପଡ଼ିଛି, ଆଉ କଟକ ରୁଚି ମସଲା, ଧନିଆ ପାଉଡର ହେଉଛି ବି କଟକର। ଚିକେନଟି ବର୍ତ୍ତମାନ ପେଟ ଭିତରକୁ ଯିବାକୁ ବର୍ତ୍ତମାନ ରେଡି ହେଇସାରିଛି। ଆଳୁ ବି ସିଝି ଯାଇଛି। ଏବେ ଖାଇବା ଟାଇମ୍, ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ମୁଁ ତ ଖାଇ ପିଇକି ଟିକେ ରେଷ୍ଟ କରିକି ପଳେଇଥିଲି ବାହାରକୁ। ବାହାରକୁ ଯାଇଥିଲି ମାନେ ଘର ଖୋଜିବାକୁ ଯାଇଥିଲି। ଆଉ ଘର ଲୋକଙ୍କର, ଯେଉଁମାନଙ୍କ ଲୋକମାନଙ୍କର ଏଠି ଘର ଅଛି, ସେମାନେ ଭାବୁଛନ୍ତି ଆମ ପାଖରେ ବୋଧେ ସବୁ କିଛି ଅଛି। ମୁଣ୍ଡ ଟିଣ ଲାଗୁଛି ଘର ଖୋଜିଲା ବେଳକୁ। ଏତେ ଚଢ଼ା ରେଟ୍ ସବୁ କହୁଛନ୍ତି, ରେଣ୍ଟ ମାନେ ଏତେ ରହୁଛି, ମୁଣ୍ଡ ଗରମ। ଯଦି ତମେ ଏଇଠି ଏତେ ରେଣ୍ଟ କରିବ, ବାହାର ଜାଗାରେ ସବୁ କ'ଣ କରିବେ କହୁନାହାନ୍ତି? ମୁଣ୍ଡ ଗରମ। ପୁଣି ତାଙ୍କ ରଙ୍ଗ ପ୍ରବଳ, ଆଉ କିଏ ରହିବେ, କ'ଣ କରୁଛନ୍ତି, କେତେ କ୍ୱେଶ୍ଚେନ୍। ଗଭର୍ଣ୍ଣମେଣ୍ଟ ଜବ୍ ଦରକାର ଆମର। ଆଉ ଗୋଟେ ମନେ ପଡ଼ିଲା, ଆଉ ଜଣେ ବୁଢ଼ା ମଉସା ଦେଖିବାକୁ ଯାଇଥିଲି। ସେ କହିଲେ, "ଚିଆ, ତମେ ବାହା ହେଇଛ ନା ବାଡ଼ୁଆ ଅଛ?" ମାନେ ସେ ତାଙ୍କ ୱେରେ ପଚାରିଲେ। ତ କହିଲେ ନା। ମୁଁ କହିଲି, ନାଇଁ, ମୁଁ ବ୍ୟାଚଲର। ଆଉ କହିଲେ, ତମେ ଗୋଟେ କାମ କର, ତମେ ବାହା ହେଇକି ଆସ। ମାନେ ଆପଣ ବିଶ୍ୱାସ କରିବେନି, ସେ କହିଲେ ମୋତେ ବାହା ହେଇକି ଆସ। ମୁଁ ଭାବୁଥିଲି, ମୁଁ କହିଥାନ୍ତି କି ନାଇଁ ନାଇଁ, ମୁଁ ଆଉ କ'ଣ କାହାକୁ ବାହାହେବି? ଆପଣ ତ ବୁଢ଼ା ଲୋକ, ଆପଣ ଗୋଟେ ଅଜା ଭଳିଆ ହେବେ, ଆପଣ ବାହା ହେଇ ପଡ଼ନ୍ତୁ, ମୁଁ ଆପଣଙ୍କ ଘରେ ରହିଯିବି। ଆଉ ଇଚ୍ଛା ହେଉଥିଲା ଏଇଆ କହିବାକୁ ନା। ଆଜିକାଲି ଏତେ ସବୁ ମୁଣ୍ଡ ଟିଣ ହେଇଯାଉଛି ଘର ଖୋଜିକି। ଆଉ ଜଣେ ବୁଢ଼ା ମଉସା ହଁ ହଁ କଲେ, ସବୁ କହିଲେ, ମାନେ ସେତେବେଳେ ହଁ କରିଥିଲେ, କିନ୍ତୁ କହିଲେ ଆମର ଜଣେ କିଏ ରହିବାର ଅଛି, ସିଏ ଯଦି ନ ରହିବେ ତାହେଲେ ମୁଁ ଆପଣଙ୍କୁ କହିବି। ଆଉ ଠିକ୍ ଅଛି, ଆପଣ କୁହନ୍ତୁ, ଆପଣଙ୍କୁ ଯଦି ପସନ୍ଦ ହେଲା ମୋତେ କଲ୍ କରିବେ। ଆଉ କଲ୍ କଲାବେଳକୁ କହୁଛନ୍ତି ନା ନା, ଆମର ଟିକେ ରହିବାର ଅଛି, ସେ ରହିବେ, ସେ ଏଇ ମାସ ରହିବେନି, ଏଇ ମାସ ଛାଡ଼ିକି ଆର ମାସ ଆଡ଼କୁ ରହିବେ, କିନ୍ତୁ କନଫର୍ମ କରିପାରୁନି। ମୁଁ କହିଲି ଆଉ ତାଙ୍କୁ ପଚାରି କୁହନ୍ତୁ। କହିଲେ ହଉ, ଆପଣ ଅଲଗା ଆଡ଼େ ବି ଦେଖୁଥାନ୍ତୁ, ଯଦି ଖାଲି ମାନେ ସେ ନ ରହିଲେ ମୁଁ ଆପଣଙ୍କୁ ଫୋନ୍ କରିବି। ତାମାନେ ମୁଁ କ'ଣ ଖୋଜିବିନି, ମାନେ ବସିଥିବି? ମୁଣ୍ଡ ଗରମ। ଆକ୍ଚୁଆଲି ଏଇ ଘରେ କିଛି ପ୍ରୋବ୍ଲେମ୍ ନାହିଁ ଆମର, ଯେହେତୁ ରୁବି ଫୁବି ସମସ୍ତେ ଅଛନ୍ତି, ଆମର ସମସ୍ତଙ୍କୁ ଧରିକି ଆମେ ରହୁଛୁ। ଜିନିଷ ବି ଅଧିକ ହେଉଛି, ଧୀରେ ଧୀରେ ଜିନିଷ ଟିକେ ଅଧିକ ହେଲାଣି, ତ ସେଥିପାଇଁ ଆଉ ହେଉନି। ସେଥିପାଇଁ ଟିକେ ସ୍ପେସ୍ ଦରକାର ହେଉଛି, ସେଥିପାଇଁ ମୁଁ ଘର ଖୋଜୁଛି। ତ ଏମାନଙ୍କର ଏତେ ରଙ୍ଗ ଦେଖିକି କେତେ ଷ୍ଟୋରି, କେତେ ଷ୍ଟୋରି। ଆଉ ଜଣ ଜଣଙ୍କୁ ଫୋନ୍ କଲେ ଫୋନ୍ ଉଠାଉଛନ୍ତି, କାଟି ଦେଉଛନ୍ତି ଫୋନ୍। ଆରେ ଟୁଲେଟ୍ ମାରିଛ ତ ତମେ, ଟୁଲେଟ୍ରୁ ମନେ ପଡ଼ିଲା, ଆମେ ଆଉ ଗୋଟେ ଘରକୁ ଯାଇଥିଲୁ, ସେଠି ତଳ ଘରେ ଜଣେ ରହୁଛନ୍ତି ଅଲରେଡ଼ି ଭଡ଼ାକୁ। ତାଙ୍କୁ ପଚାରିଲି, ମୁଁ କହିଲି ଆଉ ସାର୍ ଘର ଖାଲି ଅଛି କି? ନା ଘର ଯଦି ଖାଲି
ହଁ, ଆପଣଙ୍କର ଟୁଲେଟ୍ ଲାଗିଛି, ଘର ଖାଲି ଅଛି କି?
ଘର ଖାଲି ଅଛି କି? ସେ କହିଲେ ଯଦି ଘର ଖାଲି ନଥାନ୍ତା ଆମେ ଟଏଲେଟ୍ କ'ଣ ପାଇଁ ମାରିଥାନ୍ତୁ? ମୁଁ କହିଲି କ'ଣ? ମୁଁ ଭାବିଲି ମଜାକରେ ବୋଧେ କହିଲେ। ତାପରେ ପୁଣି ଆଉଥରେ ପଚାରିଲା, ଆଉଥରେ କ'ଣ କହିଲା ବେଳକୁ ନା ଟଏଲେଟ୍ ତ କେବେଠୁ ଲାଗିଲାଣି। ଟଏଲେଟ୍ କେବେଠୁ ଲାଗିଲାଣି କ'ଣ କିଛି ବୁଝିପାରିଲିନି। ଫାଷ୍ଟ ମୁଁ ଭାବିଲି ସେ ବୋଧେ ଜାଣି ଜାଣି ଏମିତି କହୁଛନ୍ତି, ନା ଜାଣିପାରୁନାହାନ୍ତି, ନା ଜାଣି ଜାଣିକି ଏମିତି କହୁଛନ୍ତି କ'ଣ କେଜାଣି। ତାରେ ଉପରକୁ ପଠେଇଲା ଆମ ଘର ଦେଖିବାକୁ, ଚାରି ମହଲା ଉପରେ। ଭାଇ, ଯୋଉ ଘର, ଗୋଟେ ରୁମ୍, କିଚେନ୍ ନାହିଁ, ବାଥରୁମ୍ ଅଛି ଛାତ ଉପରେ। ସେ ଘରେ ମୋତେ ଲାଗୁଛି ବୋଧେ ଭୂତମାନେ ରହୁଛନ୍ତି ପୁରା। ଆଉ ଯୋଉ ଘର, ମୁଣ୍ଡ ଗରମ ହେଇଗଲା ଭାଇରେ, କେହି ବି ସେଠି ରହିପାରିବେନି, କେହି ବି ସେଠି ରହିପାରିବେନି। ତାପରେ ଆମେ ଓହ୍ଲେଇକି ଆସିଲୁ, ସେ କହୁଛନ୍ତି ତମେ ଜଲ୍ଦି ଟିକେ ଘର ନେଇଗଲ। ମୋ ମୁଣ୍ଡଟା ଗରମ ଏତେ ହଉଛି, ଡେଲି ମୁଁ ଦେଖିବାକୁ ଯାଉଛି। ଆକ୍ଚୁଆଲି ଭଲ ଘର ଟିକେ ମିଳିଲେ ସିନା ଜଣେ ନବ, ଆଉ ଯୋଉ ଘର ପସନ୍ଦ ହଉନି ସେଇ ଘର କେମିତି ନବ? ଏ ଭାଇ, ଏତେ ଷ୍ଟୋରି, ଆହୁରି ବହୁତ ସାରା ଷ୍ଟୋରି ଅଛି। କିଏ କ'ଣ ସବୁ କହୁଛନ୍ତି, ଆଗ ହଁ କରୁଛନ୍ତି, ଫୋନ୍ କଲା ବେଳକୁ ନାହିଁ କରୁଛନ୍ତି। ତାପରେ ବ୍ୟାଚଲର ମାନଙ୍କୁ ତ ଘର ଦେବାକୁ ବହୁତ ସମସ୍ତେ ମନା କରନ୍ତି, ବହୁତ କଷ୍ଟ ଲୋକଙ୍କୁ। ବହୁତ ଲୋକ ଦଉଛନ୍ତି, କିନ୍ତୁ ବହୁତ ଲୋକ ମନା କରନ୍ତି। ଆଉ ଜଣେ ଜଣେ ଘରେ ସୁନା ଲଗେଇଲା ଭଳିଆ ରେଟ୍ କହୁଛନ୍ତି, 14,000, 15,000, 25,000। ମୁଣ୍ଡ ଟିଣ କି ଭୁବନେଶ୍ୱର କଟକ ନା ଇଏ କ'ଣ ହେଇଗଲା ଆମର ମୁମ୍ବାଇ ହେଇଗଲା, ମେଟ୍ରୋ ହେଇଗଲା? ମୁଣ୍ଡ ଟିଣ କରିଦଉଛନ୍ତି ରେ ଭାଇ। ତାଠୁ ଭଲ ମୁମ୍ବାଇ ପଳେଇବି, ସେଠି 25,000 50,000 ଦେଇକି ରହିଲେ ବାଧିବନି। ଏଠି କ'ଣ ଦେଇକି ରହିବ? ଏଠି କ'ଣ ସୁନା ଲାଗିଛି ଘରେ? ଘରେ ପୁଣି କିଛି ନଥିବ, ଥୁଣ୍ଟା ଘର, ଫ୍ୟାନ୍ ନଥିବ, ବଲ୍ଟେ ବି ନଥିବ।
କିଛି କମ୍ପାନୀ ଫମ୍ପାନୀ ଅପରଚୁନିଟିଜ ଅଛି କି ଲୋକ ଆସୁଛନ୍ତି, ମାଡ଼ ହଉଛନ୍ତି ରହିବା ପାଇଁ? କିଛି ଅପରଚୁନିଟି
ସେମିତି ତ କେହି ମାଡ଼ ବି ହଉନାହାନ୍ତି ତ। ତଥାପି ଏଠି ନାହିଁ, ଲୋକ ବହୁତ ରହିବାକୁ ଖୋଜୁଛନ୍ତି ଘର। କିନ୍ତୁ ତାପରେ ନୁହଁ ଯେ କୋରୋନା ପରେ, ଏଇ କୋଭିଡ, ସେକେଣ୍ଡ କୋଭିଡ ପରେ ଏତେ ଘର ମାନେ ବଢ଼ିଯାଇଛି ବଜେଟ୍ ଘରର, ମୁଣ୍ଡ ଖରାପ। ଆଉ ତାଙ୍କର ଯେଉଁ ଭାଉ ଦେଖିବେ ମୁଣ୍ଡ ଖରାପ। ମୁଁ ଏଇଠି ଯେଉଁ ଅଛି ସେ ଆଣ୍ଟି ତ ବହୁତ ଭଲ, ବହୁତ ଭଲ। କୌଣସିଥିରେ ତାଙ୍କର କମ୍ପ୍ଲେନ୍ ନାହିଁ, କୌଣସିଥିରେ ଅବଜେକ୍ସନ୍ ନାହିଁ, ବହୁତ ବଢ଼ିଆ। ମୁଁ ଖାଇବା ରୋଷେଇ ନ କରିଥିଲେ ସେ ମୋତେ ଖାଇବାକୁ ଦିଅନ୍ତି, ସବୁ କରନ୍ତି, କୌଣସିଥିରେ କିଛି ନାହିଁ। ଆଉ ଯୋଉଠି ଯୋଉଠି ମୁଁ ଦେଖୁଛି
ଘର ଛାଡ଼ିବାକୁ ବି ଇଚ୍ଛା ନାହିଁ, କେବଳ ସ୍ପେସ୍ ଦରକାର ଆମକୁ ଟିକେ, ମାନେ ବହୁତ କଞ୍ଜଷ୍ଟେଡ୍ ହେଇଯାଉଛି। ତ ସେଇଟା ହେଲା କଥା। ଆଗରୁ ସେ ଏକା ରହୁଥିଲା, ଏବେ ମୁଁ ରହିଲି, ମୋ ସହିତ ଦି ଚାରିଟା ଠେକୁଆ ରହୁଛନ୍ତି, ମଙ୍ଗୁ ବି ରହୁଛି, ସେମାନଙ୍କୁ ସ୍ପେସ୍ ଦରକାର ତ।
ତ ସେଥିପାଇଁ ତ ଏଠି ମନ ଶାଗ ଚୋରି କରିକି ବି ଆଣୁଛି।
ନହେଲେ କିଛି ପ୍ରୋବ୍ଲେମ ନାହିଁ।
ମନ କହିଲା ଯୋଉ ଘର ସାଇଡରେ ସଜନା ଗଛ ଲାଗିକି ଥିବ ମୁଁ ସେମିତିଆ ଘର ନେବି। ମୁଁ କହିଲି ସେମିତି କ'ଣ ଗୁଗଲରେ ସର୍ଚ୍ଚ କରିବି ମୁଁ ନା ଓଏଲଏକ୍ସରେ ସର୍ଚ୍ଚ କରିବି ସଜନା ଗଛ ସାଇଡ ଘର?
ତ ଘର ହିଁ ମିଳୁନି ଭଲ, ଆଉ ଶାଗ ଥିବା ଗଛ ଘର ତ।
ଆଉ ଯୋଉ ସବୁ ଘର ମିଳୁଛି ସିଏ ଯାଇକି ସିଆଡ଼େ, ମାନେ ଯୁଆଡ଼େ କେହି ରହୁନାହାନ୍ତି, ଗୋଟିଏ ଗୋଟିଏ ଘର, 1 କିଲୋମିଟର ଛାଡ଼ିକି ଗୋଟେ ଘର, ସେମିତିଆ ଜାଗାରେ ତ ରହିହବନି।
ସେମିତି ପୁଣି ରେଟ୍ ମାନେ ପ୍ରାଇସ୍ ବି ମାର୍କେଟ ନାହିଁ, କିଛି ନାହିଁ, ତାଙ୍କ ପ୍ରାଇସ୍ ବି ପୁରା
ହାଇ ହାଇ, ପୁରା ହାଇ। ଏତେ ଷ୍ଟୋରି ଅଛି, ମୁଁ ଏତିକି ଦିନ ଘର ଖୋଜିବି ତ ଏତେ ଷ୍ଟୋରି ଅଛି, ମୁଁ ଖାଲି ମୋତେ ଲାଗୁଛି ମୁଁ ଖାଲି ତେଲ ପଡ଼ୁଛି ଯାହା ଗାଡ଼ିରେ, ଆଉ କିଛି ନାହିଁ। ଛାଡ଼ନ୍ତୁ, ମୁଁ ଯେତେ କହିବି ଲମ୍ବା ହେଇ ଚାଲିବ ଏତେ ଷ୍ଟୋରି। ଗୋଟି ଗୋଟି କରି ଆପଣମାନଙ୍କୁ ଭାବିକି କହିବି କେତେବେଳେ। ଚାଲନ୍ତୁ।
ମୁଣ୍ଡ ଗରମ। ମୁଁ ଯାଏ ଟିକେ କ'ଣ କରେ। ଆଉ ବାଏ, ଆଉ ବାଏ ବାଏ। ଫ୍ରେଣ୍ଡସ୍, ଏବେ ଡିନରର ପ୍ରିପାରେସନ୍ ହେଉଛି। ଶାଗୁ କ୍ଷୀରି ହେବ, ଆଉ ସେଥିପାଇଁ କ୍ଷୀର ଏଇଠି ଫୁଟା ହେଉଛି। ରୁଟି ସରିଯାଇଛି ଆଉ କୁମ୍ଭି ଭଜା ବି ସରିଯାଇଛି। ଆଉ ମନ କରୁଛନ୍ତି ରୋଷେଇଆ ମନ, ବଡ଼ ରୋଷେଇଆ। ଖାଲି ଖାଇବି ମୁଁ, ଖାଇବି ଖାଇବି ଖାଇବି, ସବୁ ଖାଇବି। ଆରେ ଗୁଜୁରାତିଟା ପଡୁଛି, ମୁଁ ଖୋଜି ପାରିବିନି ଯା। ହାଇ ଫ୍ରେଣ୍ଡସ୍, ସବୁ କାମ ସରିଗଲା, ଖାଇବା ପିଇବା ସବୁ ସରିଗଲା। ତାପରେ ମୁଁ ଏତେ ସଜବାଜ ହେଇକି ଆପଣ ଭାବୁଥିବେ କାହିଁକି ବସିଛି। ତ ମୋର ଲାଇଭ୍ ଥିଲା ଟାଙ୍ଗୋରେ, ଅଫିସିଆଲ୍ ପିକେ ଥିଲା। ସେଟା ସବୁ ମନ୍ଥରେ ହୁଏ ଅଫିସିଆଲ୍ ପିକେ। ତ ମୋର ଏଇଟା ସେକେଣ୍ଡ ପିକେ ଥିଲା ଆଉ ମୁଁ ଜିତିଗଲି। ତ ଯେଉଁମାନେ ଟାଙ୍ଗୋରେ ଅଛନ୍ତି କିମ୍ବା ନାହାନ୍ତି, ମୁଁ ଟାଙ୍ଗୋରେ ଡେଲି ଲାଇଭ୍ ଆସେ, ତ ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ଆଗରୁ କହିଛି। ଆପଣମାନେ ସେଇଠି ମୋତେ ଡେଲି ଲାଇଭ୍ ଦେଖିପାରିବେ। ଆଉ ୟୁଟ୍ୟୁବରେ ବହୁତ ଦିନ ହେଲା ଲାଇଭ୍ ଆସିନି, ଭାବୁଛି ଲାଇଭ୍ ଆସିବି। ତ ଆଜି ଆସିଥାନ୍ତି, କିନ୍ତୁ ଆଜି ବହୁତ ଲେଟ୍ ହେଇଗଲାଣି, ଏତେ ଲେଟ୍ ହେଲାଣି। ଏବେ ରାତି 2:30 ହେଲାଣି, ଏପର୍ଯ୍ୟନ୍ତ ମୁଁ ଶୋଇନି। ରିଲ୍ସ ଦୁଇଟା ବନାଉଥିଲି, ତାପରେ ଲାଇଭ୍ ସରିଲା ଆଉ ଜିତିଗଲି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବି ଶୋଇପଡ଼ନ୍ତୁ। ଆପଣମାନେ ଏତେ ଲେଟ୍ରେ ତ ଚେଇଁ ହିଁ ନଥିବେ ମୁଁ ଯେତେବେଳେ ଏଇ ଭିଡ଼ିଓଟା ବନାଉଛି। ବହୁତ ହେଭି ଲାଗିଲାଣି, ମେକଅପ୍ ଫେକଅପ୍ ସବୁ ପୋଛିବି, ସବୁ ଇଏ କରିବି, ତାପରେ ଆରାମସେ ଟିକେ ଶୋଇବି। ଆଉ ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ, ଭଲ ପାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much, love you all.